ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକିରି ବାହାରିଛି ଯିବା ପାଇଁ ମୋ ଦିଅରଙ୍କ ଘରକୁ। ଆମେ ସବୁ ବାହାରିକିରି ରେଡ଼ି ହେଇକିରି ଅଛୁ। ସିଚୁଏସନ୍ ଟିକେ ଖରାପ ହେଇଯାଇଛି। ଏବେ ତ ବାହାରକୁ ପଳେଇ ଆସିଛୁ, କିନ୍ତୁ ଏବେ ଯିବୁନି। ଦେଖିପାରୁଥିବେ ବାହାରେ ପୁରା କାନ୍ଦ ବୋବାଳି, ଜଣେ ମରିଯାଇଛନ୍ତି। କାନ୍ଦ ବୋବାଳି ଚାଲିଛି। ରୋଡ଼ରେ କାନ୍ଦ ବୋବାଳି ଚାଲିଛି। ଏବେ ଯିବାକୁ ତଳକୁ ଟୋଟାଲି ଇଚ୍ଛା ହିଁ ନାହିଁ। ତ ଯିବା ନା ଯିବାନି ମୁଁ ଜାଣିପାରୁନି।
ଯିବାକୁ ଏପଟେ ବୁଲି ଯିବାକୁ ପଡ଼ିବ।
ଆଁ?
ଏପଟେ ବୁଲିକି ପଳେଇବା।
ଏପଟେ ଯୋଉ ପଟେ ଗଲେ ବି ତ ରୋ ସେ ଇଏ କରିବାକୁ ଯିବାକୁ ପଡ଼ିବ ନା।
ଏପଟେ ଯିବାକୁ।
ନା, ମୁଁ କ'ଣ କହୁଛି କି, ମାନେ ସେ ଯୋଉ ଶବଟା ଆସିଲେ ଭାରି ଦେଖିକିରି ଗଲେ ଟିକେ ଭଲ ହୁଅନ୍ତା। ନା ପଳେଇବା ଯାଏ, ଜାଣିପାରୁନି କ'ଣ କରିବୁ, ଜାଣିପାରୁନି। ଯିବୁ କି ଯିବୁନି?
ଚାଲ ଏପଟେ ଯିବା।
ଯିବା, ବୁଲିକି ପଳେଇବା। ହଉ ଆସ। କଣ ବନ୍ଦ ବାନ୍ଦ ସବୁ ଥିଲା ଏବେ?
ଚପଲ ଚପଲ।
ଏଁ। ହୁଁ, ଆଉ ଗୁଗୁଲ ଆସେ। ଆମେ ଏବେ ବାହାରି ପଡ଼ିଲୁ।
ଏପଟେ ପଳେଇବା, ଏପଟେ ପଛପଟେ ପଳେଇବା, ସେପଟେ ପଳେଇବା।
ହଉ, ନଗଲେ ଲେଟ୍ ହେଇଯିବ ପୁଣି। ଆରେ 11ଟାରେ ବି କ୍ଷୀର ଖାଇବାକୁ ଇଚ୍ଛା ହଉଛି।
ଏବେ ଦୁଆ ହେଇଥିବ।
ଏଁ, ଏବେ କ'ଣ?
ଦୁଆ ହେଇଥିବ, ଛଡା ହେଇଛି ନା।
ଓହୋ, ଖରା କେତେ ଜୋରରେ ମାରୁଛି।
ସେମିତି ଦିଟା ଚଷମା ଛାଡ଼ିକି ଆଇଛି ତମର ସିଆଡ଼େ।
ଇଏ ଆଣିଛି ନା, ଗୁଗୁଲ ଆଣିଛି।
ଗୁଗୁଲ ଚଲେଇଛୁ ଗୋଟେ।
ଗୁଗୁଲରେ ଆଉ ଗୋଟେ ଆଣିଛି ନା। ମା, କି ଖରା ମାରୁଛି! ଆମେ ନା ଏତେ ବାଟ ଯିବା ଚାଲିକିରି ଏପଟେ। ଗୁଗୁଲର ଚିନ୍ତା ହେଇଗଲାଣି। ଗୁଗୁଲ ଚିନ୍ତା ହେଇଗଲେ କେତେବେଳେ ବସ୍ ଆସିବ। ଆସିଲା। ଇଏ ବି 47, ତାହେଲେ ଇଏ ବି ଯିବନି, ଇଏ ବି ଯିବନି। ଚାଲିଲେ। ସାଙ୍ଗମାନେ, ଆମେ ଏବେ ବସ୍ରେ ବସିଛୁ ଯିବା ପାଇଁ। ତ ଦିଟା ବସ୍ ଆମର ହେଇଗଲା ଚେଞ୍ଜ, ଆଉ ଏଇଠୁ ଓହ୍ଲେଇକିରି ଆଉ ଗୋଟେ ବସ୍ ଅଛି। ଆଉ ଗୋଟେ ବସ୍ ପରେ ପହଞ୍ଚିବୁ। ଆଉ କେତେ ସମୟ ଲାଗିବ?
ଘଣ୍ଟେ।
ଆହୁରି ଘଣ୍ଟାଟା।
କୁଆଡ଼େ ଗଲାଣି କି? ଆମେ ଜାଣିନା ଯାଉ।
ତାମାନେ 2 ଘଣ୍ଟା। 2 ଘଣ୍ଟା ଆଉ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ ଖରାର କେମିତିଆ ପ୍ରଭାବ ଆମ ଉପରେ ପଡ଼ୁଛି। ମୁଁ ବହୁତ ବାଟ ଖରାରେ ଆସି ଆସିକା ଥକି ଗଲୁଣି। ରାକ୍ଷସର ଦେଖା ନାହିଁ। ଆଇଲା, ଆଉଛି ବାଟରେ ଆଇଲା, ଦୌଡ଼ି ଦୌଡ଼ିକି ଆଉଛି।
କେତେ ତମେ ଆସିକି ଯାଇଥାନ୍ତ ନା ସେ ବସରେ, ଆଉ ସେଠୁ ଓହ୍ଲେଇଥାନ୍ତ ନା ଆଉ। ହଁ ବା, ଚାଲି ପାରୁଛ ଟିକେ?
ଚାଲିଲା ଆମର ହାତ ଧରିକି। ଘର ହେଇଗଲା, ଘର ହେଇଗଲା। ଆଙ୍କ କ'ଣ ସବୁ ଚାଲିଛି ଲୋ ମା? ଓନର ଘର ନା? ଓହୋ, ଚାଲ ଚାଲ। ବଢ଼ିଆ ଘରଟା ଇଏ। ଉପରେ କ'ଣ ତମର ଏକୁଟିଆ ନା ଆଉ ଜଣେ ଅଛନ୍ତି?
ନା, ଅଛନ୍ତି ନା।
ଓହୋ ଓହୋ, କି ଶାନ୍ତି ମିଳିଲା ଗୁଗୁଲୁ, ଶାନ୍ତି ମିଳିଲା ନା ଖରାରେ।
ସୂତା ଟଣା ହେଇକିରି ଘର କପଡ଼ା ଦେଖା।
ଆଁ।
ସୂତା କପଡ଼ା ଦେଖା।
ଓହୋ, ଏପଟେ ବି, ଏପଟେ ତମର ଆଉ ସେପଟେ।
ନା ନା, ସିଏ ନୁହେଁ, ସିଏ ଆମର ନୁହେଁ।
ନା, ସେ ନା ମୁହଁ ଦେଖେ ନା ନା ନା, ବାଡ଼େଇ ହେଇକି ଦୌଡ଼ିବ ଏଇନା। ଖୋଲୁଛି ରୁହ ଟିକେ, ଖୋଲୁଛି ରୁହ ଟିକେ, ଦୌଡ଼ିବ। ହାଇ ହେଇତା, ତୁ କ'ଣ ଆଜି ଲୁଗା ପିନ୍ଧିଛୁ ର? ଏ ତୁ କ'ଣ ଆଜି ଲୁଗା ପିନ୍ଧିଛୁ? ତୁ କାହିଁ ଲୁଗା ପିନ୍ଧୁଛୁ କହୁନୁ? ଓହୋ ହୋ, ଓଷା ସକାଶେ। ହଁ, ଓହୋ, ଆଜି 22 ତାରିଖ ପରା। ହଁ, ହଉ, ଟିକେ ଦେଖେଇଦେ। ହେ, ତୁ କହ, ବିଶ୍ୱାସ କର।
ଖରାରେ 2 କିଲୋମିଟର ଚାଲିକି ଆଇଲାଣି।
ଇଏ ଚିନି ଫିନି ଗୋଳିଆ ହେଇଛି ନା ନାଇଁ ବା? ଗୋଳିଆ ହେଇନି। ଦେଖ, ଆମ ରୂପେଇ କେତେ ସୁନ୍ଦର ଜାଗାରେ ଅଛି। ମୋତେ ଭଲ ଏମିତିଆ ଜାଗାଟା ଦରକାର ମିଳିଯାଇଥାନ୍ତା। ବଢ଼ିଆ ଲାଗୁଛି ଏ ଜାଗା ସବୁ। ଏଠି ଭୂତ ବାହାରୁନି ଏଠି ରାତିରେ? ଏଁ ଜଙ୍ଗଲ। ତତେ କାଢ଼ିବି, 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 କାଢ଼ିବି। ଦେଖନ୍ତୁ, ଆମର ଖାଇବା ସରିଗଲା। ମୋର ଏବେ ମନେ ପଡ଼ିଲା ତ ଭିଡ଼ିଓ ବନେଇବାକୁ। ଡାଲି, ସମ୍ବର। କାହିଁ ମୁହଁଟା କରୁଛୁ, ଦେଖେଇବେ ନା? ଆମର କିନ୍ତୁ ଖାଇବା ସରିଗଲାଣି। ସମ୍ବର, କାକୁଡ଼ି, ପିଆଜ, ପୋଦିନା ଖଟା, ବାଇଗଣ ତରକାରୀ, ପୁଲିହରା, ପାମ୍ପଡ଼, ଆଳୁ ତରକାରୀ, ଆଉ କ'ଣ ବଘରା ରାଇସ୍। ହଁ, ସେ ଦୁଇଟା ପାଗଳ ରାକ୍ଷସ, ତାଙ୍କର ଖିଆ ଚାଲିଛି। ତ ମୁଁ ଟିକେ ଦେଖେଇଲ, ଏ ଦି ଜଣ ଦି ଭାଇ ଭଳିଆ ଲାଗୁଛନ୍ତି କି ନାଇଁ? ଇଏ ଆମ ସଞ୍ଜୟ ଯାଇଛି ଛାତ ଉପରକୁ। ଚାଲ ଟିକେ ଛାତ ଉପରେ ବୁଲି ଦେଇକି ଆସି କେମିତିଆ ହେଇଛି ଛାତ ଉପରେ। ଆସିଲେ କି? ଆମର ଆସିଗଲେ ଛାତ ଉପରୁ। ଖରା ଜୋରେ ନା, ଆମେ ଆଉ ଯିବାନି ଆଉ।
ଖରାରେ କୁଆଡ଼େ ରୁମ୍ରେ ଥିଲେ।
କ'ଣ ତୁ କେତେ ସମୟ ପଛକୁ ମୁହଁ କରିବୁ କରିଥା। ମୁଁ ଏମିତି ଏମିତି ଫୋନଟାକୁ ଏମିତି ଦେଖାଉଛି। ଦେଖ ଦେଖ, ଆସିଗଲେ ବୋହୂ, ବୋହୂ ଆସିଗଲେ। ତୁ ଗହଳରେ ଚାଲିଲା ଭଳିଆ ଚାଲୁଛି ତ। ଗହଳରେ ବି ତ ଏମିତି ଚାଲଉନି ଏତେ ଓଢ଼ଣା ଦେଇକି। ଗୋଟେ ପିଲା ମୁଁ ଭିଡ଼ିଓ କରୁଛି ବୋଲିକିରି ତାର ଚାଲିଛି। ଲାଜ ଖୋଲି ଲାଜ ମଇନା। ଓ ଲୋ, ମୁଁ ତତେ ଦେଖଉନି ବା, ମୁଁ ଗୁଗୁଲକୁ ଦେଖାଉଛି। ସାଙ୍ଗମାନେ, ଆମର ଏବେ ଭିଡ଼ିଓ ଦେଖା ଚାଲିଛି ଆମ ଘରର ବାହାଘରର। ବସିକି ଦେଖୁଛନ୍ତି। ରହିଥା, ଦେଖେଇ ଦଉଛି ଆମ ବାହାଘର ଭିଡ଼ିଓ। ଆଜି ଗୁଗୁଲ ପୁରା ଦାଦାର ଚାମଚା ହେଇଯାଇଛି ବାବାକୁ ଛାଡ଼ିକି। ଚାଲ, ଜଲ୍ଦି ଜଲ୍ଦି ଚାଲ, ଯିବୁ। ପକୁଡ଼ି ଥୁଆ ହେଲାଣି ଖାଇବା ପାଇଁ।
ଗଲୁ, ସେଠୁ ଆଣିଦିଅ ଟିକେ ବାବା, ସେଠୁ ଆଣିଦିଅ ଇଏ, ସେଠୁ ଆଣିଦିଅ ପକୁଡ଼ି ଅଛି।
ମୋ ଭଉଣୀକି ବାହା ହେଇ ପଡ଼ିଲ? ସବୁ ସର୍ବକୁଶଳ ତ? ସର୍ବକୁଶଳ। ମୋ ଭାଉଜ ନା ଦେଢ଼ ଶାଶୁ? ଆଁ?
ତମେ ଜାଣିଥିବ।
କୁହ କୁହ।
କୁହ, ମୁଁ ଭାଉଜ ନା ଦେଢ଼ ଶାଶୁ କୁହ?
ଭାଉଜ।
ଭାଉଜ।
ପୁଣି ଆଉ ଗୋଟେ ଆସିଲା ତା
ଇଏ ଯଦି ଆମ୍ବ ଗଛ ହେଇଥାନ୍ତା। ହେଇଥିଲେ
ଟଙ୍ଗା ହେଇଥାନ୍ତା ଘର ଆଗରେ।
ଦେଖି ଦେଖିକା ମନ ଶାନ୍ତି ହେଇଥାନ୍ତା।
ଆମ୍ବ ଗଛ ଏତେ ଭଲ ଲାଗେ। ସବୁ ଗଛ ୟା ପାଇଁ ବୋଧେ ହଉଛି।
କାଇଁ ଆସୁନି ତ ଫ୍ଲାଇଟ୍? ଆମର ଫ୍ଲାଇଟ୍ ପାଇଁ ଅପେକ୍ଷା ଚାଲିଛି, କେତେବେଳେ ଆସିବ ଆମେ ଦେଖିଲେ ଯିବୁ।
5 ମିନିଟ୍ସ ଆସିବ।
5 ମିନିଟ୍ସ ଆସିବ? କାଇଁ ଆସୁନି, ଆସୁ, କେତେବେଳେ ଆସିବ।
ନା ନା, ଏବେ ଆସିବନି।
ଫଟୋ ନୁହଁ, ଭିଡ଼ିଓ କରୁଛି। ଭଲ ଦେଖାଯାଉଛି ନା ଫୋନରେ? ଆମର ଭକୁଆ ଦି ଗଲା ଗଲା ଗଲା।
କଟି ଯାଉଛି ଆଉ।
ସେଇ ପଳେଇଲା। ଚାଲ, ଏଥର ଆମକୁ ଘରର ଯିବାକୁ ସମୟ ଆସିଗଲା। ଫ୍ଲାଇଟ୍ ଚାଲିଗଲେ ସେ ସାଡ଼େ କୁଆଡ଼େ ଯିବ ନା?
ସେ ସେମିତି କଟିକିରି ପଳେଇ ଯାଉଛି, ସେଥିପାଇଁ ଜଣା ପଡୁନାହାନ୍ତି।
ପଳେଇଲା ଫ୍ଲାଇଟ୍, ଏବେ ଆମକୁ ବିଦାୟ ଦିଅ। ହଁ, ମନ ଦୁଃଖ ହଉଛି। ମୋ ପୁଅ ଟିକେ ବାଇ କରିଦେଲୁ, ଆସିବୁ ପଛରେ। ମୁଁ କରୁନି, ଭିଡ଼ିଓ କରୁନି, ଆଡ଼ୁ କରୁଛି। ଚାଲିଲେ, ଆମେ ବସ୍ ପାଖରେ ହେଇଗଲାଣୁ। ଅଫଜଲଗଞ୍ଜ। ମୋ ପୁଅକୁ ଏବେ ଆଉ ଭଲ ଲାଗୁନି ନା ଧନ? ଭଲ ଲାଗୁନି? କହ ଟିକେ କହ। ସାଙ୍ଗମାନେ, ଆମେ ଆମ ମାର୍କେଟରୁ ମକା ନେଇକି ଯାଉଛୁ, ଘରେ ପୋଡ଼ିକି ଖାଇବୁ, ଆଉ ତ କିଛି କରିହେବନି, ତ ସେଥିପାଇଁ ରହୁଛି ଏବେ, ବାଏ ବାଏ।